ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ମା ପାଦୁକାଇଙ୍କ ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରସ୍ତୁତି ବୈଠକ ହୋଇଛି। ଗତ ଦିନରେ ସରକାରଙ୍କୁ 10 ଦଫା ଦାବି ଦେଇଛନ୍ତି। ଆକ୍ସିଡେଣ୍ଟରେ ମଲେ 20 ଲକ୍ଷ, ଭିନ୍ନକ୍ଷମ ହେଲେ 10 ଲକ୍ଷ, ଅଟୋବାଲା ଯାତ୍ରୀଙ୍କୁ ନେଇଗଲା ବେଳେ ପ୍ରତି 100 କିଲୋମିଟରରେ ବିଶ୍ରାମାଗାର, ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ସୁବିଧା, ଓଡ଼ିଶା ଡ୍ରାଇଭରମାନଙ୍କ 55 ବର୍ଷ ଲାଇସେନ୍ସ ଅବଧି ସରିଲେ ପୁଣି ଲାଇସେନ୍ସ ଅବଧି ବୃଦ୍ଧି କରିବା ପାଇଁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ଚେତାବନୀ ଦେଇଛନ୍ତି। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜି ମା ପାଦୁକା ପୀଠରେ ଆଜି ବୈଠକ, ଅଟୋ ଷ୍ଟାଣ୍ଡମାନଙ୍କ ବୈଠକ। ଆଜି କ'ଣ, ଆଜି ବୈଠକ କ'ଣ, ଆଜି ଆଲୋଚନା କ'ଣ ହେଇଥିଲା?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆମର ପଞ୍ଚୁପାଣ୍ଡବଙ୍କୁ ନମସ୍କାର, ରାଜ୍ୟ ପଞ୍ଚୁପାଣ୍ଡବଙ୍କୁ ନମସ୍କାର, ଜିଲ୍ଲାର ପଞ୍ଚୁପାଣ୍ଡବଙ୍କୁ ନମସ୍କାର, ବ୍ରହ୍ମଗିରି ବ୍ଲକର ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ମୋର ନମସ୍କାର। ଭାଇ, ମୁଁ ବ୍ରହ୍ମଗିରି ବ୍ଲକର ସଭାପତି ଦାୟିତ୍ୱରେ ଅଛି। ଯେହେତୁ ଆଜି ଆମର ଗୋଟିଏ ମିଟିଂ ଥିଲା, ସେ ମିଟିଂରେ ଆମର ଗୋଟେ ପ୍ରସ୍ତୁତି ମିଟିଂ ଯେହେତୁ ପ୍ରତ୍ୟେକ ଭାଇମାନଙ୍କୁ ନିବେଦନ କରାଯାଇଥିଲା, ଭାଇମାନେ ବି ଉପସ୍ଥିତ, ବହୁତ ଭାଇ ଉପସ୍ଥିତ ଅଛନ୍ତି। ଆମର ଆଗାମୀ ଦିନରେ ସରକାରଙ୍କୁ ଆମର ଦାବିପତ୍ର ଦିଆଯାଇଛି। ସରକାର ଆମ ଦାବିପତ୍ର ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତା ଉପରେ ସରକାର ଜାଣିଥିବେ। ସରକାର ଯଦି କିଛି ଆମ ଦାବିପତ୍ର ଉପରେ ଉତ୍ଥାପନ ନ କରନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆମେ ନିଶ୍ଚିନ୍ତ ଡ୍ରାଇଭର ମହାସଂଘ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡ୍ରାଇଭର ମହାସଂଘ ଦାବି କ'ଣ ସରକାର ଦେଇଥିଲେ?
ଆମର 10 ଦଫା ଦାବି ଦେଇଥିଲୁ। ଯେହେତୁ ଆମର ଗୋଟିଏ ଭାଇ ଯଦି ଆକ୍ସିଡେଣ୍ଟରେ ମରିଯିବ, ସେ ଭାଇଙ୍କୁ 20 ଲକ୍ଷ ଟଙ୍କାର ଗୋଟେ ଦାବି ପୂରଣ ଲେଖିକି ଦେଇଥିଲୁ। ଗୋଟେ ଭାଇ ଭିନ୍ନକ୍ଷମ ହେଇଗଲେ 10 ଲକ୍ଷ ଟଙ୍କା ଦାବି ପୂରଣ ଦିଆଯାଇଥିଲା। ତାପରେ ଆମର ଯେଉଁ ଏନ୍ଏଚ୍ରେ ଭାଇମାନେ ଯିବା ଆସିବା କରୁଛନ୍ତି, ରାତି ଦିନ ଅନିଦ୍ରା ହେଇକିରି ବହୁତ ଆକ୍ସିଡେଣ୍ଟ ହେଉଛି, ସେ ଭାଇମାନଙ୍କର ପ୍ରତ୍ୟେକ 100 କିଲୋମିଟର ଦୂରରେ ବିଶ୍ରାମାଗାର ଆଉ ରହିବା ସ୍ଥାନ ଆଉ ଶୌଚାଳୟ ସୁବିଧା ବ୍ୟବସ୍ଥା ପାଇଁ ସରକାରଙ୍କୁ ଦାବି ଦିଆଯାଇଥିଲା। ଆମର ଗୋଟିଏ ପିଲା ଛୁଆମାନେ, ଡ୍ରାଇଭରଙ୍କର ପିଲା ଛୁଆମାନେ ଭଲ ସ୍କୁଲରେ ପାଠ ପଢ଼ିପାରିବେ। ଡ୍ରାଇଭରମାନଙ୍କୁ 55 ବର୍ଷରୁ ପେନସନ୍ ମିଳିବ। ଡ୍ରାଇଭରମାନେ ଭିନ୍ନକ୍ଷମ ବା 55 ବର୍ଷ ପରେ ଲାଇସେନ୍ସ କ୍ୟାନସଲ୍ ହେଇଯାଉଛି, ଆଉ ଗାଡ଼ି ଚଲେଇ ପାରୁନାହାନ୍ତି। ସେଥିଯୋଗୁଁ ତାଙ୍କୁ କିଛି ପେନସନ୍ ଆକାରରେ ଦେବା ପାଇଁ ଦାବି କରାଯାଇଥିଲା ସରକାରଙ୍କ ପାଖରେ। ଏହି ପ୍ରକାର 10 ପ୍ରକାର ଦାବି କରାଯାଇଥିଲା। ଆଉ ଗୋଟିଏ ଦାବି କରାଯାଇଥିଲା, ଆମକୁ ସୁରକ୍ଷା ଦିଆଯାଉ। ଯେହେତୁ ରାସ୍ତା କଡ଼ରେ ଆମକୁ ଦାଦାଗିରି, ଗୁଣ୍ଡାଗିରି, ଚୋର ତସ୍କର ସବୁ ପ୍ରକାର ଆଟାକ୍ କରୁଛନ୍ତି, ସେଥିପାଇଁ ଆମକୁ ପୋଲିସ ସହାୟତା ଦିଆଯାଉ। ଏହି ବାବଦରେ ଏହି ପ୍ରକାର 10ଟି ଦାବି ଦିଆଯାଇଥିଲା। ସେ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଆମର ଉତ୍ଥାପନ ହେଇଛି। ଆଉ ସରକାର ନିଜେ ମଧ୍ୟ ସ୍ୱୟଂ ନବୀନ ବାବୁ ମହୋଦୟ ମଧ୍ୟ କହିଛନ୍ତି, ଆପଣଙ୍କର ଦାବି ନିଶ୍ଚିନ୍ତ ପୂରଣ କରାଯିବ। ସେ ଆମକୁ ଯେଉଁ ସମୟ ଦେଇଛନ୍ତି, ସେ ସମୟ ଭିତରେ ଯଦି ସେ ଦାବି ପୂରଣ ନ କରିବେ, ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ, ସଦାସର୍ବଦା ରେଡ଼ି ଅଛୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କି, ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ କି, ବ୍ରହ୍ମଗିରି ଡ୍ରାଇଭର ମହାସଂଘ କି, ଏକତା ହିଁ ବଳ। ଜୟ
ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ବିପିନ କୁମାର ଦାସ। ଓଡ଼ିଶା ଡ୍ରାଇଭର ମହାସଂଘ ବ୍ରହ୍ମଗିରି ବ୍ଲକର ଭୁବନପୁର ଜିପିର ମୁଁ ଉପସଭାପତି ଦାୟିତ୍ୱରେ ଅଛି। ଆଉ ଆମର ଗୋଟେ ଆଜି ବ୍ରହ୍ମଗିରି ବ୍ଲକର ଗୋଟେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିଲା, ଯିଏକି ପାଦୁକୀଙ୍କ ପାଖରେ ପଞ୍ଚୁଦୋଳ ମେଳଣ ପଡ଼ିଆରେ। ଆଉ ଆମେ ଆଗକୁ କେମିତି ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆଗକୁ ଯିବ, ଆଉ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମାସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ମାସ ଭିତରେ ଆମେ ଆମର ରଣନୀତିଟାକୁ ପ୍ରସ୍ତୁତ କରୁଛୁ, କେମିତି ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଯିବ, ଆମେମାନେ କେମିତି ସେ ବାବଦରେ ଅଣ୍ଟା ଭିଡ଼ି ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ନ୍ୟାୟ ପାଇବ, ସେଥିପାଇଁ ଆମେ ଗୋଟେ ଆଜି ପ୍ରସ୍ତୁତି ବୈଠକ କରିଛୁ।
ଦାବି ସରକାର କ'ଣ କ'ଣ ଦେଇଥିଲେ? ବର୍ତ୍ତମାନ ଆଗରୁ କ'ଣ ଦେଇଥିଲେ, ଏବେ କ'ଣ ଦାବି ଦେଇଛନ୍ତି?
ସରକାରଙ୍କ ପାଖରେ ମୁଖ୍ୟ ଆଜ୍ଞା ଦାବି ରହିଛି, ଆମର ଯେଉଁ ଡ୍ରାଇଭର ସମାଜ ଆମର ଗୋଟେ ଅବହେଳିତ ହେଇକି ଅଛି, କେମିତି ମୁଖ୍ୟ ସ୍ରୋତକୁ ଆମେ ଯିବୁ, ପ୍ଲସ୍ ଆମର ଯେଉଁ ଆମ ଡ୍ରାଇଭର ସମାଜର ପିଲାମାନେ କେମିତି ଭଲ ସ୍କୁଲରେ ପାଠ ପଢ଼ିବେ, ପ୍ଲସ୍ ଆମେ କେମିତି ଆମର ଯେଉଁ ମରିଗଲା ପରେ ଆମକୁ କିଛି ଗୋଟେ ଆର୍ଥିକ ସହାୟତାର ଘୋଷଣା, ପ୍ଲସ୍ ରାସ୍ତାରେ ଆମେ ଗାଡ଼ି ଚଲେଇଲା ବେଳେ ଆମମାନଙ୍କୁ ଯେଉଁ ପବ୍ଲିକଙ୍କର ଯେଉଁ ମାଡ଼ ହେଉଛି ଆମ ପାଇଁ, ସେଥିପାଇଁ ତାଙ୍କ ପାଇଁ କେମିତି କଠୋର ବ୍ୟବସ୍ଥା ହେବ, ସେଥିପାଇଁ ସରକାରଙ୍କ ପାଖରେ ଆମର ଦାବି ଗୁଡ଼ାକ ରହିଛି ଆଜ୍ଞା।
ଦାବି ନହେଲେ ଆଗାମୀ ଦିନରେ କ'ଣ କରିବେ?
ଦାବି ଯଦି ସରକାର ଆମର ଏ କଥାଟି ନ ଶୁଣନ୍ତି, ଆଗାମୀ ଦିନରେ ଆମେ 314 ବ୍ଲକର ଭାଇମାନେ ଆମେ ସ୍ଥିର କଲୁଣି ଯେ ଆମେ ଗୋଟେ ଚାବି ଛାଡ଼ ଆନ୍ଦୋଳନଟି କରିବୁ। କାରଣ ଆମେ ଆଗକୁ ଦେଖେଇଦେବୁ 2024 ଇଲେକ୍ସନରେ ଆମେ ଆମର ରଣନୀତି ପ୍ରସ୍ତୁତ କରୁଛୁ, ସେଥିପାଇଁ ଆମେ କେମିତି ଷ୍ଟ୍ରଙ୍ଗ ହେବୁ, ଆମେ ସେଥିପାଇଁ ଏ ପ୍ରସ୍ତୁତି ବୈଠକଟି କରିଥିଲୁ।
ଧନ୍ୟବାଦ।